ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜବିହାର ପରିସରରେ ଆୟୋଜିତ ସର୍ବଭାରତୀୟ ପୂର୍ବାଞ୍ଚଳ ଯୁବ ଉତ୍ସବ ଉମଙ୍ଗର ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶ୍ରୀମତୀ ଗୀତାଞ୍ଜଳି ଦାସ, ରେଜିଷ୍ଟ୍ରାର, ବହୁ ସୁନାମଧନ୍ୟ ଶିକ୍ଷାବିତ୍, ବୁଦ୍ଧିଜୀବୀ ତଥା ପଦାଧିକାରୀମାନଙ୍କ ଗହଣରେ ରହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି, ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଏବଂ ସମସ୍ତ ଯୁବ ସମାଜକୁ ସର୍ବଦା ଯୁବ ତଥା ଚିର ସବୁଜ ରହିବା ପାଇଁ, ଅର୍ଥାତ୍ ନିଜେ ଓ ନିଜ ସ୍ୱାସ୍ଥ୍ୟ ମନକୁ ସୁସ୍ଥ ରଖିବାକୁ ହେଲେ ନିୟମିତ ଯୋଗ ବ୍ୟାୟାମ କରିବା ସହିତ ଦେଶ ପାଇଁ ସର୍ବକ୍ଷେତ୍ରରେ କିଛି ଦୃଷ୍ଟାନ୍ତମୂଳକ ଉଦାହରଣ ସୃଷ୍ଟି କରିବା ତଥା ବିଶ୍ୱସ୍ତରରେ ଖ୍ୟାତି ଅର୍ଜନ କରିବା ପାଇଁ ଆଶା ବ୍ୟକ୍ତ କରି ଉତ୍ସାହିତ କରିଥିଲେ ଏବଂ ଆୟୋଜକ ମଣ୍ଡଳୀକୁ ଏପରି ଏକ ସୁନ୍ଦର ତଥା ବିରଳ କାର୍ଯ୍ୟକ୍ରମର ଆୟୋଜନ କରିଥିବା ଯୋଗୁଁ ଭୂୟସୀ ପ୍ରଶଂସା କରିଥିଲେ। ବ୍ରହ୍ମପୁର, ଓଡ଼ିଶା state report, Krishnachandra Samantaray, Jagruti live media.